ମାଙ୍କ ପାଖରେ ନବାନ୍ନ ଲାଗି ସାରିଛି ଆଉ ସୁନ୍ଦରଗଡ଼ ରାଜ ପରିବାର ପ୍ୟାଲେସରୁ ବର୍ତ୍ତମାନ ମାଙ୍କ ପାଇଁ ଯେଉଁ ନବାନ୍ନ ନୂଆ ଚାଉଳରେ ତିଆରି କ୍ଷୀରି ଆଉ ପିଠା ନେଇକି ଏଇ ରାଜ ପରିବାର ଆସିଥିଲେ ଏବଂ ମାଙ୍କ ପାଖରେ ନବାନ୍ନ ଲାଗି ହେଲା। ଠିକ୍ 10ଟା 35 ମିନିଟ୍ ସମୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପୁରା ରାଜ ପରିବାର ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆଉ ଆସିକି ମାଙ୍କଠାରେ ନବାନ୍ନ ଲାଗି କଲେ ଏବଂ ତାପରେ ସାରା ସୁନ୍ଦରଗଡ଼ବାସୀ ନୂଆ ଖାଇବେ। ରାଜା ସମରେନ୍ଦ୍ର ଶେଖର ଦେବ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନୂଆଖାଇ ଜୁହାର। ମାଙ୍କ ପାଖରେ ନବାନ୍ନ ଲାଗି କଲେ, ସୁନ୍ଦରଗଡ଼ବାସୀଙ୍କ ପାଇଁ କାରଣ କହିବାର ଚାହିଁବେ?
ମୋର ସୁନ୍ଦରଗଡ଼ବାସୀ ସବକାକେ ମୋର ଆଡ଼ୁ ନୂଆଖାଇ ଜୁହାର और ଆମର ଗାଙ୍ଗପୁର ରାଜ ପରିବାର ଆଡ଼ୁ ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେ ୱେଷ୍ଟର୍ଣ୍ଣ ଓଡ଼ିଶା ସବେ ଯେତିକି ଅଛନ୍ ଲୋକ ସବକାକେ ନୂଆଖାଇ ଜୁହାର। ଆଉ ଏବେ ଆମର ଯେନ୍ତା ମନ୍ଦିର ପୂଜା ହେଲା, ନବାନ୍ନ ଲାଗଲା ଟାଇମ୍ରେ ଆମର ରାଜପୁରୋହିତ ବି ଥିଲେ, ପୁରୋହିତ ସମାଜ ଥିଲେ, ରାଜ ପରିବାର ରାନୀ ସାହେବ, ରାଜମାତା, ଆମେ ସବୁ ମିଶିକି ଏକା ସାଙ୍ଗେ ପୂଜାଟା କଲୁ। ସବୁ ବହୁତ ଭଲିଆରେ ହେଲା ପୂଜା ଆଉ ଭୋଗ ଲାଗଲା। ଏବେ ଆମେ ସବେ ମିଶିକି ନୂଆ ଖାଇବୁ।
ତ ସୁନ୍ଦରଗଡ଼ ରାଣୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ମାଙ୍କ ଠାରେ ନବାନ୍ନ ଲାଗି ହେଇଥିଲା ଆଉ ତାପରେ ଆପଣ ସୁନ୍ଦରଗଡ଼ବାସୀଙ୍କୁ କ'ଣ ଦେବା ପାଇଁ ଚାହିଁବେ?
ଏଇଠି ଉପସ୍ଥିତ ଆଦି ମହାଶକ୍ତିକେ ମୁଇଁ ଦଣ୍ଡବତ ପ୍ରଣାମ କରୁଛି, ଆପଣ ସମସ୍ତକେ ଜୁହାର ଜଣାଉଛି। ଆଜି ବହୁତ ମହାନ ପର୍ବ ଏଇ ଚାଷୀମାନଙ୍କର ଲାଗି, ଆମର ସମସ୍ତଙ୍କର ଲାଗି ଗଣତତ୍ତ୍ୱ ପରବ ଏଇଟା। और ଆଜିର ଯେ ପରବ ଅଛି ସେଇଟା ଭାଇଚାରାର ପରବ ଏଇଟା। ସମସ୍ତେ ଆଜି ମିଶିକି ଆମେ ନବାନ୍ନ ଗ୍ରହଣ କରମୁ। ନବାନ୍ନ ଲାଗି ଯାଇଛି, ଆରତୀଟା ଶେଷ ହେଇଯାଇଛି और ଆପଣ ସମସ୍ତଙ୍କର ମୋର ବହୁତ ବହୁତ ଆଶୀର୍ବାଦ ଦେଉଛି। ଆମର ସୁନ୍ଦରଗଡ଼ବାସୀ ପାଇଁ ମୁଇଁ ପ୍ରାର୍ଥନା କରୁଛି, ଧନ ଧାନ୍ୟ ସୁଖ ସମୃଦ୍ଧି ସ୍ୱାସ୍ଥ୍ୟ ସବୁ ସମସ୍ତେ ପାଇବେ और ନିତ୍ୟ ଶୁଦ୍ଧା ନିତ୍ୟ ବୁଦ୍ଧ୍ୟା ସମସ୍ତେ ରହୁନ୍, ଆମର ହୃଦୟ କମଲରେ ମା କେ ଧାରଣ କରୁନ୍ और ଆପଣଙ୍କର ଦିନଟା ଶୁଭ ମଙ୍ଗଳମୟ ହଉ, ଏମିତି ମୁଇଁ ପ୍ରାର୍ଥନା କରୁଛି। ନମସ୍କାର।
ଆମ ସହିତ ରାଜମାତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ ଆସିଥିଲେ, ବର୍ତ୍ତମାନ ନବାନ୍ନ ଲାଗି କରିଛନ୍ତି, ତ କ'ଣ ଶୁଭେଚ୍ଛା ଦେବା ପାଇଁ ଚାହିଁବେ ସୁନ୍ଦରଗଡ଼ବାସୀଙ୍କୁ?
ଜୟ ମା ସମଲେଶ୍ୱରୀ। ମା ପାଶେ କୋଟି କୋଟି ପ୍ରଣାମ କରୁଛି। ସବୁ ବର୍ଷ ଭଳି ଏଇ ବର୍ଷ ବି ଆମର ନୂଆଖାଇରେ ଆସିକରି ଆମେ ସମଲେଇ ମନ୍ଦିରରେ ଆମେ ନବାନ୍ନ ଲଗାଉଁ। ଆଉ ଏଠି ଆମେ ସମସ୍ତେ ଏଇ ପର୍ବଟା ଆମର ପଶ୍ଚିମ ଓଡ଼ିଶାର ପର୍ବ ଆଏ, ଏଇଟା ଗଣପର୍ବ ଆଏ। ମୁଇଁ ସବୁ ପଶ୍ଚିମ ଓଡ଼ିଶାବାସୀକୁ, ସମସ୍ତ ସୁନ୍ଦରଗଡ଼ବାସୀକୁ ମୁଇଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛେ। ମା ସମଲେଇ ପାଶେ ପ୍ରାର୍ଥନା କରୁଛେଁ ଯେ ସମସ୍ତେ ଭଲରେ ଥାଉନ୍, ନିରୋଗ ଥାଉନ୍, ସମସ୍ତଙ୍କ ସୁଖ ସୁବିଧା ହଉ, ସମସ୍ତଙ୍କ ଚାଷୀମାନଙ୍କର ଭଲ ଏଇ ବର୍ଷ କ୍ଷତି ହଉ। ତ ସମସ୍ତ ସୁନ୍ଦରଗଡ଼ବାସୀକୁ, ଗୁରୁଜନକୁ, ଭାଇ ଭଉଣୀକୁ, ସମସ୍ତଙ୍କୁ ମୁଇଁ ନୂଆଖାଇ ଜୁହାର କହୁଛେ। ନୂଆଖାଇ ଜୁହାର, ଧନ୍ୟବାଦ।
ଆଉ ଦେଖନ୍ତୁ, ମାଙ୍କ ପାଖରେ ଆଜି ସବୁଠାରୁ ବଡ଼ କଥା ହେଉଛି, ଆଜି ମାଙ୍କ ପାଖରେ ସରିଆ ଧାନ ଲାଗି ହୁଏ। ଯେଉଁ ଧାନରେ ଚଢ଼େଇ ବି ମଧ୍ୟ ମୁହଁ ମାରିନଥିବ, ସେ ଧାନ ଆଜି ମାଙ୍କ ପାଖରେ ଲାଗି ହୁଏ। ସ୍ୱତନ୍ତ୍ରତା ରହିଛି ଏ ନୂଆଖାଇ ପର୍ବର। ବର୍ତ୍ତମାନ ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଘରେ ଘରେ ଯେଉଁ ସୁନ୍ଦରଗଡ଼ବାସୀ ଅଛନ୍ତି ସେମାନେ ନୂଆ ଖାଇବେ ତାଙ୍କ ପିତୃପୁରୁଷଙ୍କ ପାଖରେ, ତାଙ୍କ ଇଷ୍ଟ ଦେବତାଙ୍କ ପାଖରେ ଯେତେବେଳେ ନବାନ୍ନ ଲାଗି କରିବେ ଆଉ ତାପରେ ପୁରା ପରିବାର ବସିକି ସେଠି ନୂଆ ଖାଇବେ। ଆଉ ତା ସହିତ ନୂଆ ଧାନ ଯାହା ମାଙ୍କ ପାଖରେ ଲାଗି ହେଇଥିବ ତାକୁ ସେମାନେ ନେଇକି ଗ୍ରହଣ କରିବେ। ଆଉ ସାରା ପଶ୍ଚିମ ଓଡ଼ିଶା ଏଠି ନୂଆ ଖାଇବ। ଆପଣଙ୍କୁ ମୁଁ ଦର୍ଶନ କରିବା ପାଇଁ ଚାହିଁବି। ବର୍ତ୍ତମାନ ଆରତି ଶେଷ ହେଇଛି ଆଉ ବର୍ତ୍ତମାନ ଇଏ ସେଇ ଆପଣ ଦର୍ଶନ କରୁଛନ୍ତି ମା ସମଲେଶ୍ୱରୀଙ୍କର। ଏଠି ଯେଉଁ ଦିବ୍ୟ ଦର୍ଶନ ରହିଛି, ଆପଣ ତାହା କରୁଛନ୍ତି। ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ଏ ଆରତି ସରିଛି। ମାଙ୍କ ପାଖରେ ନୂଆ ଧାନ, ନୂଆ ଚାଉଳରେ ପ୍ରସ୍ତୁତ କ୍ଷୀରି ପିଠା ଏଠି ବର୍ତ୍ତମାନ ଲାଗି କରାଯାଇଛି। ମାଙ୍କୁ ବ୍ୟଞ୍ଜନ ଲାଗି କରାଯାଇଛି, ଭାତ ସହ ଆରମ୍ଭ କରିକି ଅନେକ ତମାମ ଯାହା ବର୍ତ୍ତମାନ ନୂଆ ଧାନରେ ପ୍ରସ୍ତୁତ ହେଇଥିଲା, ସେ ତମାମ ଜିନିଷ ବର୍ତ୍ତମାନ ମାଙ୍କ ପାଖରେ ଲାଗି କରାଯାଇଛି। ଆପଣ ଦେଖୁଛନ୍ତି ଇଏ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରୁ ଆପଣ ଦିବ୍ୟ ଦର୍ଶନ କରୁଛନ୍ତି ମାଙ୍କର। ଏଠି ଆପଣ ଦେଖୁଛନ୍ତି ମାଙ୍କ ପାଖରେ ଏ ଯେଉଁ ଆପଣ ଦେଖୁଛନ୍ତି ସରିଆ ଧାନ, ସରିଆ ଧାନ ବର୍ତ୍ତମାନ ଚଢ଼ାଯାଇଛି। କେବଳ ସରିଆ ଧାନ ନୁହେଁ, ମାଙ୍କ ପାଖରେ ଆପଣ ଦେଖୁଛନ୍ତି ଏଠି କ୍ଷୀରି ପିଠା ଆରୁ ଆରମ୍ଭ କରି ନୂଆ ଚାଉଳରେ ତିଆରି ହେଇଥିବା ବିଭିନ୍ନ ବ୍ୟଞ୍ଜନ ବର୍ତ୍ତମାନ ଲାଗି କରାଯାଇଛି। ଆପଣ ଏଠି ଦେଖୁଛନ୍ତି ବର୍ତ୍ତମାନ ମାଙ୍କ ପାଖରେ ଯେଉଁ କ୍ଷୀରି କରାଯାଇଥାଏ ଯେଉଁ ପ୍ୟାଲେସରେ, ଏ ରାଜମହଲରେ ଯାହା ରାଜ ପରିବାର ପ୍ରସ୍ତୁତ କରିଥାନ୍ତି କ୍ଷୀରି ପିଠା, ତା ସହିତ ଯେଉଁ ନୂଆ ଚାଉଳରେ ଯେଉଁ ଭାତ ତିଆରି ହେଇଥାଏ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଡାଲି କଥା କୁହନ୍ତୁ, ଶାଗ କଥା କୁହନ୍ତୁ, ତମାମ ଛଅ ତିଅଣ ନଅ ଭଜା ଆଜି ପ୍ରସ୍ତୁତ ହେଇଥାଏ ମାଙ୍କ ପାଇଁ। ଆଉ ବର୍ତ୍ତମାନ ତାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ମାଙ୍କ ପାଖରେ ଏହା ଲାଗି କରାଯାଇ।
ମାଙ୍କ ନିକଟରେ ଯେଉଁ ସରିଆ ଧାନର ପ୍ରସ୍ତୁତ ହୋଇଥିବା ବିଭିନ୍ନ ବ୍ୟଞ୍ଜନ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି। କେବଳ ଏତିକି ନୁହେଁ, ଭକ୍ତଙ୍କ ମଧ୍ୟରେ ମଧ୍ୟ ଗୋଟେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିତରେ ମଧ୍ୟ ସେମାନେ ମନ୍ଦିରକୁ ବର୍ତ୍ତମାନ ଆସିଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ବର୍ତ୍ତମାନ ମାଙ୍କ ପାଖରେ ନୂଆ ଧାନ, ନୂଆ ଧାନକୁ ସେମାନେ ବର୍ତ୍ତମାନ ମାଙ୍କ ପାଖରେ ଚଢ଼େଇବେ, ସେଥିପାଇଁ ଆସିଛନ୍ତି ବର୍ତ୍ତମାନ। ଏବଂ ତାପରେ ଯାଇକି ଘରେ ଘରେ ଲୋକେ ନୂଆ ଖାଇବେ ସୁନ୍ଦରଗଡ଼ରେ। ଯାହା ପରମ୍ପରା, ଯାହା ଐତିହ୍ୟ, ଯାହା ଆମ ସଂସ୍କୃତି, ଯାହା ଆମ ନୂଆଖାଇ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି ସୁନ୍ଦରଗଡ଼ରେ ସମଲେଶ୍ୱରୀ ମନ୍ଦିରରେ। ଏ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଗୋଟେ ହିସାବରେ କହିପାରିବା ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଲା ପରେ ବର୍ତ୍ତମାନ ପୁରା ପଶ୍ଚିମ ଓଡ଼ିଶା ନୂଆ ଖାଇବ। ଆଉ ଗୋଟେ ନୂଆଖାଇର ହସ ଖୁସି ମାହୋଲ ଭିତରେ ପୁରା ପଶ୍ଚିମ ଓଡ଼ିଶା ହସିବ, ନାଚିବ, ଗାଇବ, ତା ସଂସ୍କୃତି, ତା ପରମ୍ପରା, ତା ଐତିହ୍ୟକୁ ପାଳନ କରିବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।